Love you Babushan, love you Babu Bhai, love you Babushan, love you Bhaijaan, love you Tarang Cine Production, love you Bhaijaan, love you Bhaijaan.
Dussehra ପୂଜାରେ ମୁକ୍ତିଲାଭ କରିବାକୁ ଥିବା ଓଡ଼ିଆ ମୁଭି ଶ୍ରୀମାନ ସୁରଦାସର ପ୍ରମୋସନ ଉଦ୍ଦେଶ୍ୟରେ ବାବୁସାନ A1 fan club ଏକାଠି ହୋଇଥିଲେ ବାବୁସାନଙ୍କ ବାସଗୃହ ନିକଟସ୍ଥ ଏକ ପାର୍କରେ। ଫ୍ୟାନ୍ମାନଙ୍କ ସହିତ ଉପସ୍ଥିତ ଥିଲେ ନିଜେ ବାବୁସାନ ଆଉ ଫ୍ୟାନ୍ମାନଙ୍କ ସହ କରିଥିଲେ ସେଲିବ୍ରେସନ ଏବଂ ତାଙ୍କ ସହ ସାମିଲ ହୋଇଥିଲେ ଶ୍ରୀମାନ ସୁରଦାସର ନାୟିକା ଭୂମିକା। ଏହି ମୁଭିଟି ଆସନ୍ତା 16 ତାରିଖରେ ରିଲିଜ୍ ହେବାକୁ ଥିବା ବେଳେ ଏହି ମୁଭିକୁ ନେଇ ଫ୍ୟାନ୍ଙ୍କ ସହିତ ବାବୁସାନ ଏବଂ ଭୂମିକା ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି। ବାବୁସାନ ଫ୍ୟାନ୍ମାନଙ୍କ ସହ କେକ୍ କାଟି ପ୍ରମୋସନ କରିଥିଲେ ଏହି ମୁଭିର। ଆସନ୍ତୁ ନଜର ପକାଇବା କ'ଣ ଥିଲା ଏହାର ମାହୋଲ।
ହାତ ମାଳ
ଏହି ମୁଭିର ପ୍ରମୋସନ ସେଲିବ୍ରେସନରେ ପହଞ୍ଚିଥିଲେ ମୁଭିର ନାୟିକା ଭୂମିକା ଏବଂ ସେଦିନ ଭୂମିକା ବହୁତ ସୁନ୍ଦର ଲାଗୁଥିଲେ। ଏହି ମୁଭିଟି ଭୂମିକାଙ୍କ ବାବୁସାନଙ୍କ ସହ ଦ୍ୱିତୀୟ ଫିଲ୍ମ। ଭୂମିକା ଏହି ମୁଭିକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭୂମିକା।
ନିହାତି ଭାବରେ ଧନ୍ୟବାଦ ଜଣେଇବି। ମୋତେ ଲାଗୁଛି ସେମାନେ ବେଶୀ ଏକ୍ସାଇଟେଡ଼୍ ଅଛନ୍ତି, ସେମାନେ ଆମଠୁ ବେଶୀ ହିଁ ମାନେ ଏକ୍ସାଇଟେଡ଼୍ ମୁଡ଼୍ରେ ଅଛନ୍ତି ଫିଲ୍ମକୁ ନେଇକିନା ଏବଂ ସେଇଟା ହିଁ ଆମକୁ ଷ୍ଟ୍ରେନ୍ଥ ଦେଇଥାଏ। ସେମାନେ ହେଉଛନ୍ତି ଆମ ପିଲର୍, ସେମାନେ ଆମକୁ ସପୋର୍ଟ କରନ୍ତି। ତାଙ୍କ ଭଲ ପାଇବା ପାଇଁ ହିଁ ଆମେ ଆସି ଏଇଠି ପହଞ୍ଚି ପାରିଛୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଯେଉଁମାନେ ଏତେ ଦୂର ବାଟରୁ ଟ୍ରାଭେଲ୍ କରିକି ଆସିଛନ୍ତି, ଏତେ ଗ୍ରାଣ୍ଡ ପ୍ରମୋସନ୍ ଗୋଟେ କ୍ରିଏଟ୍ କରୁଛନ୍ତି। ସୋ ଇଚ୍ ଆଣ୍ଡ ଏଭ୍ରି ମେମ୍ବରକୁ ବହୁତ ବହୁତ ଧନ୍ୟବାଦ। ସାର୍ ଅଛନ୍ତି, ବୁଦ୍ଧାଦିତ୍ୟ sir, Bobby Mishra, Mihir sir, Aprita ma'am. So in the sense କହିବାକୁ ଗଲେ ଗୋଟେ total package system, starting from story ହଉ, ଡାଇଲଗ୍ ହଉ, ଗୀତ ହଉ, ସବୁ ୱେରେ we have tried to give our best ଏବଂ ସେଇ ମୁଭି ଭିତରେ ମୁଁ ଜଣେ ପାର୍ଟ ହେଇଥିବାରୁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି। ବାସ୍ ଦର୍ଶକମାନଙ୍କୁ ଏତିକି କହିବି, please to come watch the movie and enjoy.
ବାବୁସାନଙ୍କୁ ନେଇ ଯେତେବେଳେ ଫ୍ୟାନ୍ ମାନେ ଏକାଠି ହୁଅନ୍ତି, ସମସ୍ତଙ୍କ ମଧ୍ୟରେ ଆଗ୍ରହ ଏବଂ ଉତ୍କଣ୍ଠା ଥାଏ ତାଙ୍କ ପ୍ରିୟ ଅଭିନେତା ବାବୁସାନ କେତେବେଳେ ଆସି ତାଙ୍କ ସହ ଯୋଗ ଦେବେ। ଯେତେବେଳେ ବାବୁସାନ ଆସି ପହଞ୍ଚିଲେ, ଫ୍ୟାନ୍ମାନଙ୍କ ମଧ୍ୟରେ ଖେଳିଗଲା ଖୁସିର ଲହରୀ। ଆଉ ଫ୍ୟାନ୍ମାନଙ୍କ ଖୁସି ଦେଖି ବାବୁସାନ ନିଜେ ନିଜକୁ ରୋକି ପାରିନଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବାବୁସାନ ନିଜ ମୁଭି ଏବଂ ତାଙ୍କ ଫ୍ୟାନ୍ଙ୍କ ବିଷୟରେ।
ବହୁତ ଖୁସି ଲାଗେ, ବହୁତ ଏକ୍ସାଇଟେଡ଼ ଲାଗେ। ମୋଠୁ ବେଶୀ ଏକ୍ସାଇଟେଡ଼ ଏଇମାନେ। ମୁଁ ତ ଖାଇ ପିଇକି ଶୋଇଥିଲି, ଏମାନେ ପରିଶ୍ରମ କରିକି ଖରା ତରା ବର୍ଷାରେ ବୁଲିକି ତିତିଲି ଥାଇକି ବି ଏମାନେ ଆସିକି ଫିଲ୍ମର ପ୍ରମୋସନ୍ କରୁଛନ୍ତି। ବହୁତ ଖୁସି ଲାଗେ ଏମିତି ଏକ୍ସାଇଟମେଣ୍ଟ, ଏମିତି ଏନ୍ଥୁଜିଆଷ୍ଟ ଫ୍ୟାନ୍ସମାନଙ୍କୁ ଦେଖିଲେ। ତ ଶ୍ରୀମାନ ସୁରଦାସ ଫିଲ୍ମ କମ୍ପ୍ଲିଟ୍ ହେଲାଣି, ବହୁତ ଜଲ୍ଦି ରିଲିଜ୍ ହେବ ଏଇନା, ଆଉ କିଛି ଦିନ ଭିତରେ ଆସିବା ପାଇଁ ଯାଉଛି। ବଢ଼ିଆ ପ୍ୟାକେଜିଂ ଅଛି, ବହୁତ ବଢ଼ିଆ କାହାଣୀ ଅଛି। ପ୍ରଥମ ଥର ପାଇଁ ଅନ୍ଧ ରୋଲ୍ରେ ମୁଁ ଚେଷ୍ଟା କରିଛି, ପରିଶ୍ରମ କରିଛି କ୍ୟାରେକ୍ଟରକୁ ନେଇକି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଆପଣ ସମସ୍ତଙ୍କ ଅପେକ୍ଷାରେ ରହିଲି ଏଇ ଦଶହରା। ବହୁତ କଷ୍ଟ ହେଲା, ପ୍ରଥମେ ଭାବିକି ଡର ଲାଗିଲା ଟିକେ, କେମିତି କରିବି କ'ଣ ନାହିଁ। ଅନ୍ଧ କିନ୍ତୁ ପୁରା ସାର୍ପ ଫିଚର୍ସ ଅଛି, ସବୁ ସେନ୍ସେସ୍ ତା'ର ସାର୍ପ ଅଛି। ଅନ୍ଧଟା ଗୋଟେ ଡିଜେବିଲିଟି ନୁହେଁ ବୋଲି ସେଇଟା ପ୍ରୋଜେକ୍ଟ କରାହେଇଛି ଆମ ଏଇ ଫିଲ୍ମ ମାଧ୍ୟମରେ। ତ ମୋ ଡିରେକ୍ଟର, ମୋର କ୍ରିଏଟିଭ୍ ଟିମ୍ ପୁରା ମୋତେ ଗାଇଡ଼ କରିଛନ୍ତି। ମୁଁ ବି ପରିଶ୍ରମ କରିଛି। ଦେଖାଯାଉ, ବାକି ସବୁ ଦର୍ଶକମାନଙ୍କ ହାତରେ। ଫିଲ୍ମ ତ କରିସାରିଲୁଣି, ଏବେ ରିଲିଜ୍ ହେବ। ଆପଣମାନଙ୍କ ଅପେକ୍ଷାରେ ରହିଲି। ସହ ପରିବାର ଆସିବେ ଦେଖିବା ପାଇଁ। ଏଥର ପ୍ରିମିୟରରେ ବି ଆସନ୍ତୁ, ଏନ୍ଜୟ କରିବା। ଦଶହରାରେ ଫୁଲ୍ ବୋବାଲ ହେବ ଏଥରକ।
ବାବୁସାନ A1 fan କ୍ଲବର ଫ୍ୟାନ୍ ମାନେ ତାଙ୍କ ଏକ୍ସାଇଟମେଣ୍ଟ ପ୍ରକାଶ କରିଥିଲେ ଆମ କ୍ୟାମେରା ସାମ୍ନାରେ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Hi friends, I am Raka, Babushan die hard fan. First thank ଦେବି, ଧନ୍ୟବାଦ ଦେବି ଆମର ତରଙ୍ଗ ସିନେ ପ୍ରଡକ୍ସନକୁ, ବାବୁସାନ ଭାଇଙ୍କୁ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେଇଥିବାରୁ। ମାନେ ସବୁ ଫିଲ୍ମ ବାବୁ ଭାଇଙ୍କର ଯେତେ ଫିଲ୍ମ, ଫାଷ୍ଟ ଫିଲ୍ମ ତରଙ୍ଗ ସିନେ ପ୍ରଡକ୍ସନ ହେଇଥିଲା ଲଭ୍ ଷ୍ଟେସନ୍, ତାପରେ ଲଭ୍ ପାଇଁ ଖୁସି ଘର, ସବୁ ହିରୋ ନମ୍ବର ୱାନ୍, ସବୁ ଫିଲ୍ମ ବ୍ଲକବଷ୍ଟର ହେଇଛି। ଆଉ ଏଥରକ ବିଶ୍ୱାସ ଅଛି ବି ବ୍ଲକବଷ୍ଟର ହେବ। ଆଉ ଆମର ସମସ୍ତ ଅଗଣିତ ମାନେ ଯେତେକ ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କ ଫ୍ୟାମିଲି ସହ ନେଇକି ଫିଲ୍ମ ନେଇ ହଲ୍ରେ ଦେଖନ୍ତୁ।
ତାଙ୍କ ବିଷୟରେ କ'ଣ କହିବି? ସେ ତ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ ତାଙ୍କ ସବୁ ଫିଲ୍ମ ସୁପରହିଟ୍ ହେଇଛି। ଏ ଫିଲ୍ମ ବି ବହୁତ ସୁପରହିଟ୍ ହେବ।
ଭାଇଙ୍କ ନାଁରେ ତ କ'ଣ କହିବି, ଭାଇ ତ ଆମର ସମସ୍ତଙ୍କ ହୃଦୟରେ ଅଛନ୍ତି ଆଉ ଆଗକୁ ବି ଏମିତି ଭଲ ଭାଇଙ୍କ ପାଇଁ ରହିବ। ଆଉ ଭାଇ ତ ଏମିତି କମେଡ଼ି କିଙ୍ଗ ଯେ ଭାଇଙ୍କ କମେଡ଼ି ସବୁବେଳେ ଆଗକୁ ଚାଲିଛି ଆଉ ଲୋକମାନଙ୍କ ଭଲ ପାଇବା ଭାଇଙ୍କ ଉପରେ ଏମିତି ସବୁବେଳେ ଥାଉ।
ଗୀତ ସବୁ ବି କ'ଣ ଭଲ ହେଇଛି, ସବୁ ମସ୍ତ ହେଇଛି।
ଫାଷ୍ଟ ଓଭର thanks ଦେବି ସିନେ କ୍ରିଟିକ୍ସକି। ଆଜି ଆମ A1 fan club ତରଫରୁ ଆଜି ଆମେ ପ୍ରମୋସନ୍ କରୁଛୁ ଅପକମିଂ ବ୍ଲକବଷ୍ଟର ମୁଭି ଶ୍ରୀମନ ସୁରଦାସ। ବାବୁସାନ ଭାଇଙ୍କ ବିଷୟରେ ମୁଁ କ'ଣ କହିବି? ସିଏ ତ ଜଣେ ଅଲ୍ଟିମେଟ୍ ଷ୍ଟାର, ଓଲିଉଡ଼ର ଷ୍ଟାଇଲିଶ ସୁପରଷ୍ଟାର। ତାଙ୍କର ଯେତିକ ଫିଲ୍ମରେ କିଛି ନା କିଛି ଗୋଟେ ଗୋଟେ ଟ୍ୱିଷ୍ଟ ଥାଏ, ଯାହାକି ସବୁ ସାରା ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗେ। ଆଉ ଫିଲ୍ମରେ ଆପଣମାନେ ବି ଜାଣିଥିବେ, ଫାଷ୍ଟରୁ ସଙ୍ଗ ବହୁତ ହି ବ୍ଲକବଷ୍ଟର ହେଇଛି।
ବହୁତ କମ୍ ହେଇଯିବ ତାଙ୍କ ନାଁରେ। ବାବୁ ଭାଇକି ମୁଁ ମାନେ ମୁଁ ଏଠି ରଖିଛି, ଆଉ ବେଶୀ କିଛି କହିବିନି।
ବାବୁର ଅପକମିଂ ଫିଲ୍ମ ଆସିଛି ଶ୍ରୀମନ ସୁରଦାସ, ଆଉ ଦେଖିବାକୁ ଯିବା ଦଶହରାକୁ ନିଶ୍ଚୟ। ଆଉ ୱିଶ୍ କରୁଛୁ କି ମାନେ ଯେମିତି ଫିଲ୍ମଟା ସୁପର ହିଟ୍ ହେବ।
ଗୋଟେ ଜିନିଷ ମିସ୍ କରିଦେଲି ପିକ୍ଚର, ବାବୁସାନ ଗୀତଟା ମିସ୍ କରିଛି, ବହୁତ ମିସ୍ କରିଛି ତାଙ୍କ ଟୋନ୍ରେ। କିନ୍ତୁ ଯାହା ବି ହଉ, ଦଶହରା ମୁଁ ଭାବୁଛି ପିକ୍ଚରଟା ହିଟ୍ ହେବ।
ରଙ୍ଗବତୀ ମୋର ସୁଇଟି ସୁଇଟି କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା।
ଏହି ମୁଭିଟି ଆସନ୍ତା 16 ତାରିଖ ମଙ୍ଗଳବାରରେ ରିଲିଜ୍ ହେବ ଏବଂ ଏହି ମୁଭିର ସିଧାସଳଖ ଟକ୍କର ହେବ ଅନୁଭବଙ୍କ ମୁଭି ପ୍ରେମ କୁମାର ସହିତ। ଦେଖାଯାଉ ଏହି ମୁଭିଟି କେତେ ସଫଳତା ପାଉଛି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ମୁଭି ଏବଂ ଯାତ୍ରାର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।